କ'ଣ ହେଇଛି?
ଆଦି, ରିତୁ ଘରେ ନାହିଁ। ଆମକୁ କାହାକୁ କିଛି ନ କହିକି କୁଆଡ଼େ ବାହାରକୁ ଚାଲି ଯାଇଛି। କୁଆଡ଼େ ଯାଇଛି ଆମେ କିଛି ବି ଜାଣିନୁ। କାକା କହିଲେ ତାକୁ ଫୋନ୍ କରିବାକୁ, ମୁଁ ଟ୍ରାଏ କଲି ଯେ ଫୋନ୍ ସୁଇଚ୍ ଅଫ୍। ଭଗବାନ କରନ୍ତୁ ଯୁଆଡ଼େ ଯାଇଛି ଭଲରେ ଭଲରେ ଫେରି ଆସୁ। କାକା, ଏମିତି ଛିଡ଼ା ହେଇକି ରହିଲେ ଡେରି ହେଇଯିବ। କାକା, ଯାଆନ୍ତୁ ନା, ରିତୁକୁ ଖୋଜିବେ।
ହଁ, କିଛି ନିଶ୍ଚୟ କରିବା ପାଇଁ ପଡ଼ିବ।
ହଁ କାକା, ଯେମିତି ହେଲେ ଆଗ ରିତୁ ଖୋଜି ବାହାର କରିବାକୁ ପଡ଼ିବ।
ଆରେ ଯାଉନ, ସେ ରିତୁଟାକୁ ଖୋଜିକି କାଇଁ ନିଜର ସମୟ ବର୍ବାଦ କରୁଛନ୍ତି କହିଲେ? ଯିଏ ଯାଇଛି ସେ ଯାଉ। ହଁ।
ଅମ୍ବିକା, କାଇଁ ସେ ବେକାର କଥା ଗୁଡ଼ା କହୁଛ କହିଲ?
ମଲା, ମୁଁ କାଇଁ ବେକାରିଆ କଥା କହିବି? ମୁଁ ଯାହା କହୁଛି ଷୋଳଆନା ଠିକ କଥା କହୁଛି।
ଖୁଡ଼ି, ଦେଖୁଛ ଏଠି କାହାର ମନ ଭଲ ନାହିଁ, ତାପରେ ତମେ ବେକାର କଥା ଗୁଡ଼ା କହୁଛ। କାକା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ନିଜେ ଯାଇ ଦେଖିକି ଆସୁଛି।
ହଉ, ତୁ ଯା, ଶୀଘ୍ର ଯା।
ରିତୁ, ରିତୁ, ରିତୁ! ସରି, ମୁଁ ଭାବିଲି।
ବଡ଼ ମା, ମା କୁଆଡ଼େ ଗଲେ? ମୁଁ ତାଙ୍କ ପାଖକୁ ଯିବି।
କାହିଁ ବ୍ୟସ୍ତ ହଉଛୁ ଲୋ ମା? ତୋ ମାମା ଆସିଯିବ। ହଁ, ସୁନା ପିଲାମାନେ କାନ୍ଦନ୍ତିନି।
କୁହନା କୋଉଠି ଯାଇଛନ୍ତି, ମୁଁ ତାଙ୍କୁ ଏଇନା ଜମାରୁ ଭଲ ଲାଗୁନି।
ମାମା ଆସିଯିବ ନା, ମା ଆସିଯିବ।
ଯୁଆଡ଼େ ଯୁଆଡ଼େ ଖୋଜିବା କଥା ସବୁଆଡ଼େ ଖୋଜି ସାରିଲିଣି, ହେଲେ ରିତୁଙ୍କୁ କୋଉଠି ପାଉନି।
ହାଉ ଷ୍ଟ୍ରେଞ୍ଜ! ସାମାନ୍ୟ ଗୋଟେ ଚାକରାଣୀ ମିଳୁନି ବୋଲି ଆପଣମାନେ ଏତେ ବ୍ୟସ୍ତ କାହିଁ ହେଉଛନ୍ତି?
ଏଇ, ମୁଁ ତମକୁ ମନା କରିଥିଲି ନା ମାକୁ ତମେ ଚାକିରି ଡାକିବନି ବୋଲି? ବଡ଼ ମା, ତମକୁ ମନା କରିଥିଲି ମାକୁ ଚାକିରି ଡାକିବନି, ତାପରେ ତମେ କାହିଁ ଡାକୁଛ?
ଚାକରାଣୀ କ'ଣ, ସିଏ ତମ ମା ବି ନୁହଁ। ତମେ ଅଯଥାରେ ମା ମା ବୋଲି ହଉଛ।
ବାସ୍ ଲିଜା, ସାବାସ୍। ଏ ଖେଳ ବହୁତ ମଜା ଲାଗୁଛି। ଏଇ ଖେଳ ଯେ ଏତେ ଇଣ୍ଟରେଷ୍ଟିଂ ହବ ସେଇଟା ମୁଁ ଜାଣିନଥିଲି। Hello, thanks a lot. ତମେ କେତେବେଳେ ଫୋନ୍ କରି ମୋତେ କଂଗ୍ରାଚୁଲେଟ୍ କରିବ ସେଥିପାଇଁ ମୁଁ ୱେଟ୍ କରିଥିଲି। ଓ ସିଓର, ଓଭିୟସଲି ସେ କାମ ମୁଁ ନିଶ୍ଚୟ କରିବି, ଆଉ ବହୁତ ଶୀଘ୍ର କରିବି।
କ୍ଷମା କରିବେ କାଶୀ ବାବୁ, 24 ଘଣ୍ଟା ପୂର୍ବରୁ ଆମେ ମିସିଂ କମ୍ପ୍ଲେଣ୍ଟ ଆକ୍ସେପ୍ଟ କରିପାରିବୁନି। 24 ଘଣ୍ଟା ପରେ ଆପଣ ଏଫଆଇଆର୍ ଦେବେ, ବାକି ଆମେ ଯାହା କରିବା କଥା କରିବୁ।
ପ୍ଲିଜ୍ ଇନ୍ସପେକ୍ଟର, ସେ ଏଫଆଇଆର୍କୁ ୱେଟ୍ ନ କରି ଆପଣ କିଛି ଗୋଟେ କରନ୍ତୁ।
ଦେଖନ୍ତୁ, ଯାହା କରିବା କଥା କାଲି କରିବୁ। ମୁଁ ଆସୁଛି।
ଆଦି, ତମେ ଏଯାଏ ଟେନସନରେ ଅଛ? ରିତୁକୁ ବୋଧେ ଏ ଘରେ ଚାକରାଣୀ ହେଇ ରହିବା ପାଇଁ ଭଲ ଲାଗିଲାନି, ସୋ ସେ ଘର ଛାଡ଼ି ଚାଲିଗଲେ।
ପାପା, ପାପା, ମା କୁଆଡ଼େ ଗଲେ? ସେ କେତେବେଳେ ଆସିବେ?
ଶ୍ରୀ ମାମା, ମୋ ପାଖକୁ ଆସ। ଶୁଣ, ମା ନଥିଲେ ନାହିଁ, ମୁଁ ତ ଅଛି ନା।
ପାପା, ମୁଁ ଆଜି ତମ ପାଖରେ ଶୋଇବି।
କ'ଣ ହେଲା ଆଦି? କ'ଣ ହେଲା? କିଏ ଫୋନ୍ କରିଥିଲା? କ'ଣ କହିଲା? ନଈ କୂଳରୁ ଗୋଟେ ସ୍ତ୍ରୀ ଲୋକର ଶବ ମିଳିଛି। ତା ମୁହଁ ଏତେ ବିକୃତ ହେଇଛି, ଚିହ୍ନି ହଉନି। ଆଉ କିଛି ଜିନିଷପତ୍ର ବି ମିଳିଛି।
ଆଦି, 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 କ'ଣ କରୁଛୁ? ତୁ ମତେ ଗାଡ଼ି ଦେଲୁ, ମୁଁ ଡ୍ରାଇଭ୍ କରୁଛି।
ବ୍ୟସ୍ତ ହନା, ମୁଁ ଡ୍ରାଇଭ୍ କରିଦେବି।
ଆକ୍ଚୁଆଲି ଆଦି, ତୁ ବେକାରଟା ଏମିତି ବ୍ୟସ୍ତ ହଉଛୁ? ଆରେ, ପୋଲିସ ବାଲା ତ କହିଲେ କି ସେ ନିଜେ ବି ସିଓର ନୁହନ୍ତି ସେ ଲାଶଟା ରିତୁର କି ଆଉ କାହାର। ସେମାନେ ତ ନିଜେ ବି ଡାଉଟରେ ଅଛନ୍ତି, ତ ତୁ କାହିଁ ବ୍ୟସ୍ତ ହଉଛୁ? ମୋ ମନ କହୁଛି ଆଦି, ତୁ ଜମାରୁ ବ୍ୟସ୍ତ ହନା। ଦେଖିବୁ, ଆମକୁ ଆମ ରିତୁ ବହୁତ ଜଲ୍ଦି ମିଳିଯିବ।
ହେ ପ୍ରଭୁ, ତମେ ଭଲ ଭାବରେ ଜାଣିଛ ମୁଁ ନିଜକୁ ତମ ପାଖରେ ସମ୍ପୂର୍ଣ୍ଣ ସମର୍ପଣ କରି ତମ ଉପରେ ଅଖଣ୍ଡ ବିଶ୍ୱାସ ରଖି ଆସିଛି। ହେଲେ ଆଜି ରିତୁ ପ୍ରତି ଯୋଉ ଅନ୍ୟାୟ ହଉଛି, ଯୋଉ ଅବିଚାର ହଉଛି, ଏସବୁ ମତେ ବହୁତ କ୍ଷୁବ୍ଧ କରୁଛି ପ୍ରଭୁ। ହେ ଭଗବାନ, ତମେ ଥାଉ ଥାଉ ଏମିତି ଅନ୍ୟାୟ କେମିତି ହେଇପାରୁଛି? କେମିତି ପ୍ରଭୁ? ଯଦି ରିତୁର କିଛି ହେଇଯାଏ, ମୁଁ ତମକୁ କେବେ ବି କ୍ଷମା କରିପାରିବିନି ପ୍ରଭୁ, କେବେ ବି କ୍ଷମା କରିବିନି।
ଆସନ୍ତୁ ଆଦି ବାବୁ, ଆସନ୍ତୁ। ମୋତେ ପ୍ରଥମେ ଗୋଟେ କଥା କୁହନ୍ତୁ, ରିତୁ ମ୍ୟାଡ଼ାମ ଘରୁ ଗଲାବେଳେ କେଉଁ କଲର୍ ଶାଢ଼ୀ ପିନ୍ଧିଥିଲେ?
ଲାଇଟ୍ ବ୍ଲୁ କଲର୍ ଶାଢ଼ୀ।
ଆମେ ଯେଉଁ ଅଚିହ୍ନା ଡେଡ୍ ବଡ଼ିକି ଆଣିଛୁ, ତା ଦେହରେ ଠିକ୍ ସେମିତି ଶାଢ଼ୀ ଅଛି। ଆସନ୍ତୁ, ଆସନ୍ତୁ, ଆମେ କିଛି ଜିନିଷ ବି ଜବତ କରୁଛୁ, ନିଅନ୍ତୁ।
ଏଗୁଡ଼ାକ ତ ଆମ ରିତୁର ନୁହଁ।
ହଁ ଇନ୍ସପେକ୍ଟର, ଏଇଟା ରିତୁଙ୍କର ନୁହେଁ, ଏଇଟା ରିତୁଙ୍କର ନୁହେଁ, ଏଇଟା ବି ରିତୁଙ୍କର ନୁହେଁ। ଏଇଟା ବୋଧେ ଏଇଟା ଏମିତି ହେଇଥିବ, ଏଇଟା ରିତୁଙ୍କ ଭଳିଆ ମୋବାଇଲ, ହେଲେ ରିତୁଙ୍କର ନୁହେଁ, ରିତୁଙ୍କର ନୁହେଁ।
Thank ଗଡ୍, ଆମେ ଯେଉଁ ଅଚିହ୍ନା ସବୁ ଭାବି ଏ ଜିନିଷପତ୍ର ଜବତ କରୁଛୁ, ରିତୁ ମ୍ୟାଡ଼ାମଙ୍କର ନୁହଁ, ଆଉ କାହାର?
ଆପଣ ଗୋଟେ କାମ କରନ୍ତୁ, ଆଉ ଡେରି କରନ୍ତୁନି, ରିତୁଙ୍କୁ ଖୋଜିବା ବ୍ୟବସ୍ଥା କରନ୍ତୁ। ରିତୁ କୋଉଠି ଅଛନ୍ତି, କ'ଣ ଅଛନ୍ତି, ଟିକେ ଯେମିତି ହେଲେ ଖୋଜି ଆଣନ୍ତୁ।
ଠିକ୍ ଅଛି।
କ'ଣ ମୁଁ ତତେ କହିବି, ମୋର ପୁରା ପ୍ରାଣ ବାହାରି ଯାଇଥିଲା। ହେଲେ ସେ ଡେଡ୍ ବଡି ରିତୁଙ୍କର ନୁହେଁ ଜାଣିଲା ପରେ ଭଗବାନଙ୍କ ଉପରେ ମୁଁ ପୁଣି ଥରେ ବିଶ୍ୱାସ ଆସିଯାଇଛି।
ହଁ ଆଦି, ତୁ ଠିକ କହୁଛୁ, ଭଗବାନ ବୋଧେ ଆମର ପରୀକ୍ଷା ନେଉଥିଲେ।
ସେସବୁ କଥା ଠିକ୍ ଯେ, ହେଲେ ରିତୁଙ୍କର ଏଯାଏଁ କିଛି ଖବର ମିଳିନି। ରିତୁ ଏବେ ଥିବେ କୋଉଠି?
ତୁ ଜମାରୁ ବ୍ୟସ୍ତ ହନା, ଦେଖିବୁ ଆମ ରିତୁ ଖବର ଆମକୁ ବହୁତ ଶୀଘ୍ର ମିଳିଯିବ।
ତୁ କେମିତି କହୁଛୁ ମୁଁ ବ୍ୟସ୍ତ ହେବିନି? ବ୍ୟସ୍ତ ହେବିନି ତ ମୁଁ କ'ଣ କରିବି? ସେ କୋଉଠି ଥିବେ, କ'ଣ କରିଥିବେ, ମୁଁ କିଛି ବୁଝିପାରୁନି।